ଶ୍ରୀମନ୍ଦିରରେ ବୁଲୁଛି ମୋବାଇଲ। ଏ ଦୁଇଟି ଭିଜୁଆଲ ଦେଖିକି ଆପଣ ଜାଣିସାରିଥିବେ, କାରଣ ଗୋଟିଏ ପଟେ ଯେଉଁମାନେ ସୁରକ୍ଷା କର୍ମୀ ରହୁଛନ୍ତି, ପୋଲିସ ଅଧିକାରୀ ରହୁଛନ୍ତି, କାର୍ଯ୍ୟରେ ନିୟୋଜିତ କରାଯାଇଛି ଶ୍ରୀମନ୍ଦିରରେ, ସେମାନଙ୍କ ହାତରେ ମୋବାଇଲ, ଏପଟେ ସେବାୟତଙ୍କ ହାତରେ ମଧ୍ୟ ମୋବାଇଲ ନେଇ ରହିଛି, ଯାହାକୁ ନେଇ ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନ। ଶ୍ରୀମନ୍ଦିର ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ସେବାୟତଙ୍କ ହାତରେ ଫୋନ୍, ପୋଲିସଙ୍କ ହାତରେ ଫୋନ୍, ଶ୍ରୀମନ୍ଦିର ଭିତରକୁ କେମିତି ଯାଉଛି ମୋବାଇଲ, ତାହା ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ। କାରଣ ନ୍ୟୁଜ୍ 7 ଯେତେବେଳେ ରିଆଲିଟି ଚେକ୍ କରିବା ପାଇଁ ପହଞ୍ଚିଥିଲା, ସେତେବେଳେ ତମାମ ଏଭଳି ଚିତ୍ର ସାମ୍ନାକୁ ଆସୁଛି, ଯାହାକୁ ନେଇ ପ୍ରଶ୍ନବାଚୀ ଆସିବା ସ୍ୱାଭାବିକ କଥା ଯେ ଶ୍ରୀମନ୍ଦିର ଭିତରକୁ କିଭଳି ଭାବରେ ମୋବାଇଲ ଯାଉଛି। କାରଣ ଯେଉଁ ନିୟମ ରଖାଯାଇଛି ସେ ନିୟମକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କରାଯାଉଛି। ନିୟମ ରହିଛି ଯେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ, ଏସ୍ପି, ଶ୍ରୀମନ୍ଦିର ଲୋକ ସମ୍ପର୍କ ଅଧିକାରୀଙ୍କ ବ୍ୟତୀତ ଆଉ କୌଣସି ବ୍ୟକ୍ତି, ଏପରିକି କୌଣସି ଅଧିକାରୀ ମଧ୍ୟ ଶ୍ରୀମନ୍ଦିର ଭିତରକୁ ମୋବାଇଲ ନେଇପାରିବେ ନାହିଁ। କିନ୍ତୁ ଯେଉଁ ଭିଜୁଆଲ ବା ଫଟୋ ବର୍ତ୍ତମାନ ସମୟରେ ନ୍ୟୁଜ୍ 7 କ୍ୟାମେରାରେ କଏଦ ହେଇଛି, ସେଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଏମାନେ ନିୟମକୁ କିଭଳି ଭାବରେ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। କାହାର ପ୍ରରୋଚନାରେ ଏମାନଙ୍କର ଏତେ ସାହସ ହେଇଯାଉଛି, ଶ୍ରୀମନ୍ଦିର ଭିତରକୁ ମୋବାଇଲ ନେଉଛନ୍ତି, କଥାବାର୍ତ୍ତା କରୁଛନ୍ତି ଏବଂ ଭିଜୁଆଲ ଉତ୍ତୋଳନ କରୁଥିବେ କି ନାହିଁ, ଇଏ ମଧ୍ୟ ସନ୍ଦେହ ଘେରକୁ ଆସୁଛି। ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ପୁଣି ଥରେ ପ୍ରଶ୍ନ ଉଠିଛି, କାରଣ ଆପଣଙ୍କ ମନେ ଥିବ 2 ଦିନ ତଳେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଭିତରେ ବଲିଉଡ ଅଭିନେତ୍ରୀ ଯେତେବେଳେ ଶିଳ୍ପା ସେଠୀ କୁନ୍ଦ୍ରା ତାଙ୍କ ପୋଷ୍ଟରେ ସେ ଭିଜୁଆଲ ପକାଇଥିଲେ, ତାପରେ ଭାଇରାଲ ହୋଇଥିଲା, ସେତେବେଳେ ଲିଙ୍ଗରାଜ ମନ୍ଦିରର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଥିଲା ଏବଂ ତାପରେ ପରେ ନ୍ୟୁଜ୍ 7 ପକ୍ଷରୁ ରିଆଲିଟି ଚେକ୍ କରାଯିବା ପରେ ଏ ଚିତ୍ର ସାମ୍ନାକୁ ଆସିଛି, ଯାହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ପ୍ରକୃତରେ ଏ ଘଟଣାର ବା ମୋବାଇଲ ଭିତରକୁ ଯାଉଛି କି ନାହିଁ ତାର ତଦାରଖ ଠିକ୍ ଭାବରେ କରାଯାଉ ନାହିଁ କି? ଏବଂ ଅପରପକ୍ଷରେ ଏ ପ୍ରଶ୍ନ ଆସିବା ମଧ୍ୟ ସ୍ୱାଭାବିକ, ଯେଉଁ ସେବାୟତ, ଯେଉଁ ପୋଲିସ କର୍ମୀମାନେ ବା ପୋଲିସ ଅଧିକାରୀମାନେ ସେ ତା ଭିତରକୁ ମୋବାଇଲ ନେଇକି ଯାଉଛନ୍ତି, କାହା ଇଙ୍ଗିତରେ, କାହାର ପ୍ରରୋଚନାରେ ଏବଂ କାହା ପାଇଁ ନେଇକି ଯାଉଛନ୍ତି, ଇଏ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। କାହିଁକି ଯାଞ୍ଚ କରାଯାଉ ନାହିଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ, ୟାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଲାଇଭରେ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ଯୋଡ଼େଇ ଯାଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଚିତ୍ତରଞ୍ଜନ, ବର୍ତ୍ତମାନ ସମୟରେ ଯେଉଁ ଦୁଇ ଦୁଇଟି ଭିଜୁଆଲ ସାମ୍ନାକୁ ଆସୁଛି ତାହା ନିହାତି ଭାବରେ ଭକ୍ତଙ୍କୁ ବ୍ୟଥିତ କରୁଥିବ ଯେ ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ଯେଉଁମାନଙ୍କ ହାତରେ ଦାୟିତ୍ୱ ନ୍ୟସ୍ତ ସେମାନେ ହିଁ ଦାୟିତ୍ୱହୀନତା କାର୍ଯ୍ୟ କରୁଛନ୍ତି।
ନିଶ୍ଚିତ ଭାବରେ ଆପଣ ନଳିନୀ, ଆପଣ ଶ୍ରୀମନ୍ଦିର ଆସିଲା ବେଳେ ଯଦି ଭିତରକୁ ଆପଣ ଚତୁଃପାର୍ଶ୍ୱର ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିଥିବା ବେଳେ ଆପଣ ଦେଖିଥିବେ ଲକ୍ଷ୍ମୀ ମନ୍ଦିରଙ୍କର ସେ ବେଢ଼ା ଭିତରେ କିଛି ପୋଲିସ କର୍ମୀ ସେମାନେ ଦେଖୁଥିବେ ମୋବାଇଲ। ଆପଣ ଟିକେ କୋଇଲି ବୈକୁଣ୍ଠ ଆଡ଼ିକି ଯିବେ, ସେପଟେ ଦେଖିବେ ଲମ୍ବା ଭାବରେ ଯେତେ ସୁରକ୍ଷା କର୍ମୀ ଥିବେ ସମସ୍ତେ ଦେଖୁଥିବେ ମୋବାଇଲ। ଆପଣ ଦେଖନ୍ତୁ 22 ପାହାଚ ଉପରେ ଆମେ ତ ସିଂହଦ୍ୱାର ପାଖରେ ଠିଆ ହେଇ ମୋବାଇଲରେ ଖାଲି ରେକର୍ଡ କରିଥିଲୁ, ସେ ଯୋଉ 22 ପାହାଚ ଉପରେ ପୋଲିସ କର୍ମୀ ଯୋଉ ଦେଖୁଥିଲେ ଭିଡିଓ, ଯାହା ମୋବାଇଲ ନିଜ ଦେଖୁଥିଲେ, ଇଏ ତ ମାତ୍ର ଇଏ ହଉଛି ଆଂଶିକ। ୟା ଭିତରେ ଗଲେ ଆପଣ ଦେଖିବେ ଯେତିକି ମାତ୍ରାରେ ସୁରକ୍ଷା କର୍ମୀ, ଝିଅ ସୁରକ୍ଷା କର୍ମୀ ହୁଅନ୍ତୁ, ପୁଅ ସୁରକ୍ଷା କର୍ମୀ ହୁଅନ୍ତୁ, ସମସ୍ତଙ୍କ ହାତରେ ମୋବାଇଲ। ଇଏ ମୋବାଇଲ କେବଳ ନିୟମକୁ ଉଲ୍ଲଂଘନ ନୁହେଁ, ଏହା ନିଶ୍ଚିତ ଭାବରେ ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କର ନିର୍ଦ୍ଦେଶକୁ ଆଖିଠାର। ତାଙ୍କର ଅଧିକାରୀମାନେ ନିୟମ କରିଛନ୍ତି ଯେ ଭିତରକୁ ମୋବାଇଲ ଯିବ ନାହିଁ। ଯାହା ଆପଣ କହୁଥିଲେ 4 ଜଣ ବ୍ୟକ୍ତି କେବଳ ମୋବାଇଲ ନେଇପାରିବେ ଶ୍ରୀମନ୍ଦିର ଭିତରକୁ, ତାଙ୍କ ଭିତରେ ମୁଖ୍ୟ ପ୍ରଶାସକ ନେଇପାରିବେ, ପୁରୀ ଆରକ୍ଷୀ ଅଧୀକ୍ଷକ ଏସ୍ପି ନେଇପାରିବେ ଏବଂ ପୁରୀ ଜିଲ୍ଲାପାଳ ନେଇପାରିବେ ଯିଏ ଉପମୁଖ୍ୟ ପ୍ରଶାସକ ଅଛନ୍ତି, ଏବଂ ଚତୁର୍ଥ ବ୍ୟକ୍ତି ହେଉଛନ୍ତି ଟେମ୍ପୁଲ ପିଆରଓ ନେଇପାରିବେ, ଲୋକ ସମ୍ପର୍କ ଅଧିକାରୀ। ଇଏ 4 ଜଣଙ୍କ ବ୍ୟତୀତ ପଞ୍ଚମ ବ୍ୟକ୍ତି ମୋବାଇଲ ନେଇପାରିବେ ନାହିଁ। ତାହେଲେ ଭିତରେ ତାହେଲେ ମୋବାଇଲ ଯୋଉ ଭିଡିଓ ବିଭିନ୍ନ ପ୍ରକାର ମହାପ୍ରଭୁଙ୍କର ଗୁପ୍ତ ସ୍ଥାନର ଭିଡିଓ ଭାଇରାଲ ହେଉଛି କେମିତିକା? ଆପଣ ଦେଖିଥିବେ କିଛି ଦିନ ତଳେ ବଲିଉଡ ଷ୍ଟାର ତାଙ୍କର କିଭଳି ଭାବରେ ବର୍ତ୍ତମାନ ବିବାଦ ଏବେ ଧୀରେ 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 ଉଗ୍ର ରୂପ ନେବାରେ ଲାଗିଛି, ଭିତର ଫଟୋ ଭାଇରାଲ। ନିଶ୍ଚିତ ଭାବରେ ପୁରୀର ସହରବାସୀ ଅଛନ୍ତି, ମୋ ସହିତ ଯୋଡ଼ି ଯାଇଛନ୍ତି ଜଣେ ପୁରୀର ବୁଦ୍ଧିଜୀବୀ। କଣ କହିବେ ଆପଣ, ପୁରୀରେ ଏ ବାରମ୍ବାର ଶ୍ରୀମନ୍ଦିର ଭିତରେ ଯୋଉ ଫଟୋ ଭାଇରାଲ ଏବଂ ତା ଭିତରେ ମୋବାଇଲ ବ୍ୟବହାର, ଏହା ନିଶ୍ଚିତ ଶ୍ରୀମନ୍ଦିର ସୁରକ୍ଷା ପ୍ରତି ଗୋଟେ ବଡ଼ ବିପଦ ସୃଷ୍ଟି କରୁଛି। ଆଇନ ହେଇଥିଲେ ମଧ୍ୟ ତା ଭିତରେ ଆଇନ ଉଲ୍ଲଂଘନ କରୁଛନ୍ତି ସ୍ୱତଃପ୍ରବୃତ୍ତ ଭାବରେ ଏ ପୋଲିସ କର୍ମୀମାନେ। ତାଙ୍କୁ ଦେଖି ସେବାୟତମାନେ ବ୍ୟବହାର କରୁଛନ୍ତି, ଧୂଳିଆମାନେ ଯେଉଁମାନେ ଯାତ୍ରୀମାନଙ୍କୁ ନେଇକି ଭକ୍ତମାନଙ୍କୁ ନେଇ ଦର୍ଶନ କରାଉଛନ୍ତି ସେମାନେ ମଧ୍ୟ ବ୍ୟବହାର କରୁଛନ୍ତି। ୟା ଭିତରେ ଗୋଟେ ବିପଦ ସୃଷ୍ଟି ହେଉଛି ଶ୍ରୀମନ୍ଦିର ସୁରକ୍ଷା ପ୍ରତି।
କ'ଣ କହିବେ ଆପଣ ପୁରୀ ବାସିନ୍ଦା ହିସାବରେ?
ନିଶ୍ଚିନ୍ତ, ବାରମ୍ବାର ଏହାକୁ ଗଣମାଧ୍ୟମ ଦ୍ୱାରା ଆମେ ଦେଖିବାକୁ ପାଉଛୁ, ଶ୍ରୀମନ୍ଦିର ଭିତରେ ବିଭିନ୍ନ ପ୍ରକାର ଗୁପ୍ତ ନୀତିକାନ୍ତି, ମହାପ୍ରଭୁଙ୍କର ଫଟୋ ବିଭ୍ରାଟ ହେଉଛି, ଭାଇରାଲ ହେଉଛି ଏବଂ ତା ବିରୁଦ୍ଧରେ ଜିଲ୍ଲା ପ୍ରଶାସନ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଉନାହିଁ। ଏବଂ ବାରମ୍ବାର ଅଭିଯୋଗ ହେବା ସହିତ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ସ୍ୱେଚ୍ଛାସେବୀ ବିଭିନ୍ନ ସମୟରେ ଜିଲ୍ଲା ପ୍ରଶାସନକୁ ଦାବିପତ୍ର ଦେବା ସମୟରେ ମଧ୍ୟ ଶ୍ରୀମନ୍ଦିର ଭିତରେ ମୋବାଇଲର ବ୍ୟବହାର ବନ୍ଦ କରାଯିବ ଏବଂ ସେ ସମୟରେ ମଧ୍ୟ ରାଜ୍ୟ ସରକାର ଗୋଟେ ଗାଇଡଲାଇନ ପ୍ରସ୍ତୁତ କରିଥିଲେ, ମାତ୍ର 4 ଜଣ ଶ୍ରୀମନ୍ଦିର ଭିତରୁ ମୋବାଇଲ ନେଇକି ଯାଇପାରିବେ, ଅନ୍ୟ କେହି ମୋବାଇଲ ଭିତରୁ ଯାଇପାରିବେ ନାହିଁ। ଯଦି କୌଣସି ବରିଷ୍ଠ ଅଧିକାରୀ ଯାଆନ୍ତି ତାହେଲେ ୱାକି ଟକି ନେଇକି ଯିବେ।
ମୋବାଇଲ ବ୍ୟବହାର କ'ଣ ପାଇଁ କରୁଛନ୍ତି ଏମାନେ? ବାରମ୍ବାର କଡ଼ା ତାଗିଦ, ବାରମ୍ବାର ନିୟମ ସତ୍ତ୍ୱେ ବାରମ୍ବାର ଫଟୋ, ଶ୍ରୀମନ୍ଦିର ପ୍ରତି ବିପଦ। କ'ଣ ଜଗନ୍ନାଥଙ୍କର ଭକ୍ତିର ଆଙ୍କ ପାଖରେ କିଛି ମାନେ?
ଏମାନେ ଦୁଇଟି କାର୍ଯ୍ୟ ବର୍ତ୍ତମାନ ମନ୍ଦିର ଭିତରେ କରୁଛନ୍ତି। ମୋଟା ଅଙ୍କର ଟଙ୍କା ରୋଜଗାର। ମୋବାଇଲ ଯଦି ଆଜ୍ଞା ଆପଣଙ୍କ ପକେଟରେ ମୋ ପକେଟରେ ନ ରହିବ, ମୁଁ ମନ୍ଦିର କର୍ମଚାରୀ ଅଛି, ମନ୍ଦିର ଜେଟି ପୋଲିସ ଅଧିକାରୀ ଅଛି, ଯଦି ମୋବାଇଲ ମୋ ପକେଟରେ ରହିବ ମୁଁ ତାହେଲେ ବାହାର ଲୋକଙ୍କୁ ଗଳା ବାଟ ଦେଇ ମନ୍ଦିର ଭିତରେ ପ୍ରବେଶ କରାଇ ପାରିବେ ନାହିଁ। ଏବଂ ମୋଟା ଅଙ୍କର ଟଙ୍କା ଯୋଉ ଏଇ ଯୋଉ ଗହଳି ଦିନ ମାନଙ୍କରେ ଦେଖନ୍ତୁ ଲୋକ ଲାଇନ ଲଗେଇ ସେଠି ଠିଆ ହେଇଛନ୍ତି, ତାଙ୍କୁ ଯଦି ମୁଁ 5ଟା ଲୋକ ପୁରେଇ ଦେଲି 500 ଟଙ୍କା ଲାଗି 2500 3000 ପାଇଗଲି। ଯୋଉ ମୋଟା ଅଙ୍କର ଟଙ୍କା ରୋଜଗାରଟା ବନ୍ଦ ହେଇଯିବ, ମୋବାଇଲ ଯଦି ବ୍ୟବହାର ବନ୍ଦ ହେଇଯିବ ତାହେଲେ ପ୍ରଶାସନ ତଳ ଶ୍ରେଣୀଠୁ ଆରମ୍ଭ କରି ଉପର ଶ୍ରେଣୀ ଅଧିକାରୀ ପର୍ଯ୍ୟନ୍ତ, ମତେ ଲାଗୁଛି ଶ୍ରୀମନ୍ଦିର ପ୍ରଶାସକ ମଧ୍ୟ ଏଇ ଚାନ୍ଦାରେ ମଧ୍ୟ ଭାଗ ଅଛି, ନହେଲେ ସିଏ କାହିଁ ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? ଅରବିନ୍ଦ ପାଢ଼ୀ ସମସ୍ତେ କହୁଛନ୍ତି ଭଲ ଲୋକ, ଭଦ୍ର ଲୋକ, ମନ୍ଦିର ପ୍ରତି ତାଙ୍କର ଆନ୍ତରିକ, ଜଗନ୍ନାଥଙ୍କ ପ୍ରତି ମାନବିକତା।
ନିଶ୍ଚିତ ଭାବରେ ଆପଣଙ୍କର ଅସନ୍ତୋଷ ଏହା ନିଶ୍ଚିତ ଭାବରେ ଇଣ୍ଡିକେଟ୍ କରୁଛି, ସଂକେତ କରୁଛି ଯେ ତାଙ୍କର ଯୋଉ ଭାବ ରହିଛି, ଯୋଉ ଭକ୍ତି ରହିଛି ଶ୍ରୀମନ୍ଦିର ପ୍ରତି, ଏ ମୋବାଇଲ ଭିତରକୁ ଯିବା ବିପଦ ସୃଷ୍ଟି କରୁଛି। ତେଣୁ ଏଠି ମାନ କ୍ଷୁଣ୍ଣ ହେଉଛି ଏବଂ ନିଶ୍ଚିତ ଭାବରେ ନିୟମ ସମସ୍ତଙ୍କ ପାଇଁ। ଆମେ ବର୍ତ୍ତମାନ ଦେଖିବାକୁ ପାଉଛୁ ଜଣେ ଆଇନଜୀବୀ ଆସୁଛନ୍ତି, ତାଙ୍କ ସହିତ କଥା ହେବା। ନିୟମ କ'ଣ କହୁଛି ଆଜ୍ଞା? ଶ୍ରୀମନ୍ଦିର ଭିତରେ ଥରେ ନିୟମ ହେଲା ପରେ ମୋବାଇଲ ଯିବ ନାହିଁ, ଯାହା ନିୟମ ହେଇଗଲା, ନିୟମ ବର୍ତ୍ତମାନ ଉଲ୍ଲଂଘନ କରି ସୁରକ୍ଷା କର୍ମୀଙ୍କ ଠାରୁ ଆରମ୍ଭ କରି ସେବାୟତଙ୍କ ପର୍ଯ୍ୟନ୍ତ ସମସ୍ତେ ଶ୍ରୀମନ୍ଦିର ଭିତରେ ବହୁଳ ମାତ୍ରାରେ ମୋବାଇଲ ବ୍ୟବହାର କରୁଛନ୍ତି। ଆପଣ ଜଣେ ଆଇନଜୀବୀ, ଆପଣ କ'ଣ ନିୟମ କ'ଣ କହୁଛି, ଲ କ'ଣ କହୁଛି?
ଆଇନ ଅନୁସାରେ ନିୟମ ହେଉଛି, ଯଦି ଜଣେ ଲୋକ ପ୍ରଥମେ ମୋବାଇଲ ନେଇଯାଉଛି, ତାକୁ ବର୍ତ୍ତମାନ ଟେମ୍ପୋରାରୀ ପନିଶମେଣ୍ଟ ସକାଶେ 500ରୁ 1000 ଟଙ୍କା ଜୋରିମାନା ହେବ। ଆଉ ସେକେଣ୍ଡ ଟାଇମ୍ ଯଦି ଧରା ପଡ଼ିବ, ତାକୁ ସେ କ୍ଷେତ୍ର ମନ୍ଦିରକୁ ପ୍ରବେଶ ବାରଣ କରାଯିବ। ଯଦି ସେ ଥାର୍ଡ ଟାଇମ୍ ଆସିଲେ, ସେ ପବ୍ଲିକ ନ୍ୟୁସେନ୍ସ ଭାୟୋଲେସନ କରୁଛନ୍ତି ବୋଲି 133 CrPC ଅନୁସାରେ ଆମର ସବ୍ କଲେକ୍ଟରଙ୍କ କୋର୍ଟରେ କେସ୍ ଫାଇଲ୍ ହେଇକି ତାଙ୍କ ଏଗେନଷ୍ଟରେ ଜୋରିମାନା ଆଉ ଦଣ୍ଡବିଧାନ ବ୍ୟବସ୍ଥା ଅଛି। କିନ୍ତୁ ରକ୍ଷକ ଯଦି ଭକ୍ଷକ ହେବ, ଦଣ୍ଡ କରିବ କିଏ, ଭାଙ୍ଗିବ କିଏ, ରଖିବ କିଏ? ମୁଖ୍ୟ ଜିନିଷ ଏଇଟା ଏଠି।
ଆପଣ ଶୁଣୁଥିଲେ, ଏ ଆଇନଜୀବୀଙ୍କର ମତ ଥିଲା। ସବୁର ଭିତରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଇଏ ସବୁର ଭିତରେ ଗୋଟେ କଥା କହିବା, କିଛି ଦିନ ପୂର୍ବରୁ ଶ୍ରୀମନ୍ଦିରକୁ ଯାଉଥିବା ଅଧିକାରୀମାନେ, ଭିଆଇପି, ଭିଭିଆଇପି ମାନେ, ସେମାନେ ମାତ୍ର ଯୋଉ ମୋବାଇଲ ନେଇକିରି ଆସନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ବ୍ୟବସ୍ଥା କରାଯାଇଥିଲା ଯେ ଗୋଟେ ଷ୍ଟାଣ୍ଡ କରାଯାଇଥିଲା, ସେ ଷ୍ଟାଣ୍ଡରେ ରଖି ସେମାନେ ଭିତରକୁ ଯିବେ। କିନ୍ତୁ କିଛି ଦିନ ପରେ ଦେଖାଗଲା ସେ ଷ୍ଟାଣ୍ଡଟି ଧୀରେ ଧୀରେ ଖତ ଖାଇଗଲା। ମୁଁ ଟିକେ ନିରଞ୍ଜନକୁ କହିବି ଟିକେ ଆଗକୁ କ୍ୟାମେରା ଆଣିବେ। ଯୋଉ ସ୍ଥାନରେ ଭକ୍ତମାନେ ଆସୁଛନ୍ତି, ଯୋଉ ସ୍ଥାନରେ ଭକ୍ତମାନେ ଏକତ୍ରିତ ହୋଇ ଠିଆ ହୋଇଛନ୍ତି, ଏକ ସ୍ୱତନ୍ତ୍ର ନିୟମ କରାଯାଇଛି ଯେ ସେଇ ରାସ୍ତା ଦେଇ ପୋଲିସ ସୁରକ୍ଷା କର୍ମୀଙ୍କର ସହାୟତାରେ ସେମାନେ ସମସ୍ତ ଯାଞ୍ଚର ସାମ୍ନା କରି ସେମାନେ ଶ୍ରୀମନ୍ଦିର ଭିତରକୁ ଯିବେ ଦର୍ଶନ ପାଇଁ। ଏ ସ୍ଥାନରେ ଆପଣ ଦେଖୁଛନ୍ତି ସ୍ୱତନ୍ତ୍ର ସୁରକ୍ଷା କର୍ମୀମାନେ ଠିଆ ହୋଇଛନ୍ତି। ସ୍ୱତନ୍ତ୍ର ସୁରକ୍ଷା କର୍ମୀମାନଙ୍କ ପାଇଁ ଗୋଟେ କଣ୍ଟ୍ରୋଲ ରୁମ୍ କରାଯାଇଛି। ତାଙ୍କର ହାୟର ଅଥରିଟି ଏଠି ଅଛନ୍ତି। ପ୍ରତି ସିଫ୍ଟ ୱାଇଜ୍ ସେମାନେ ସୁରକ୍ଷା କର୍ମୀମାନେ ଆସୁଛନ୍ତି। ମହିଳା ସୁରକ୍ଷା କର୍ମୀ ଅଛନ୍ତି, ପୁରୁଷ ସୁରକ୍ଷା କର୍ମୀ ଅଛନ୍ତି। ମହିଳାମାନଙ୍କୁ ମହିଳା ସୁରକ୍ଷା କର୍ମୀ ଯାଞ୍ଚ କରିବେ, ପୁରୁଷମାନଙ୍କୁ ପୁରୁଷ ସୁରକ୍ଷା କର୍ମୀ ଯାଞ୍ଚ କରିବେ। ୟାରି ଭିତରେ ଭକ୍ତମାନଙ୍କର ଏକମାତ୍ର ଥାଏ ଗୋଟିଏ ଲକ୍ଷ୍ୟ ଯେ ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ସେଇ ଯୋଉ ଭାବରେ ଥାଆନ୍ତି, ସେଇ ଭକ୍ତିରେ ଥାଆନ୍ତି, ଅଧିକାଂଶ ସମୟରେ ଦେଖାଯାଏ ସେମାନଙ୍କ ବ୍ୟାଗରେ ମୋବାଇଲ ଚାଲି ଯାଇଥାଏ। ଅଧିକାଂଶ ସମୟରେ ଦେଖାଯାଏ ବିଭିନ୍ନ ପ୍ରକାର ଯୋଉ ତମ୍ବାକୁ, ପାନ ଏସବୁ ମଧ୍ୟ ଚାଲି ଯାଇଥାଏ। ତାକୁ ଯାଞ୍ଚ କରି ବାହାର କରିବା ପାଇଁ ପୋଲିସ ସୁରକ୍ଷା କର୍ମୀ ଏଠି ମୁତୟନ ଥାଆନ୍ତି। କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ, ଏ ବାତ୍ୟା ପୂର୍ବରୁ ଏ ସ୍ଥାନରେ ମେଟାଲ ଡିଟେକ୍ଟର ମେସିନ୍ ଥିଲା। ଯେଉଁମାନେ ଏ ଭିତର ଦେଇ ପ୍ରବେଶ କରିବେ, କ'ଣ ମେଟାଲ ଜିନିଷ ନେଉଛନ୍ତି ତାହା ଜଣାପଡ଼ିବ। ତାହା ବର୍ତ୍ତମାନ ଏବେ ବର୍ତ୍ତମାନ ଆମେ ଦେଖିବାକୁ ପାଉନାହୁଁ। ଯଦି ବା ଉଠେଇ ଦିଆଯାଇଛି, ସେ ବର୍ତ୍ତମାନ ଏବେ କାର୍ଯ୍ୟକାରୀ ବନ୍ଦ ଅଛି। ମାତ୍ରାଧିକ ମାତ୍ରାରେ ସୁରକ୍ଷାକର୍ମୀ, ମାତ୍ରାଧିକ ମାତ୍ରାରେ ସମସ୍ତ ପ୍ରକାର ନିୟମର ବ୍ୟବସ୍ଥା, ସବୁ ବ୍ୟବସ୍ଥା ଭିତରେ ଶ୍ରୀମନ୍ଦିର ଭିତରେ ପୁଳା ପୁଳା ମୋବାଇଲ। ଆମେ ଯାହା ଆଜି ସକାଳୁ ଫଟୋ ଉତ୍ତୋଳନ କଲୁ ଏବଂ ଗତକାଲି ମଧ୍ୟ ଗୋଟେ ଯୋଡ଼େ ଫଟୋ ଉତ୍ତୋଳନ କରିଥିଲୁ ମୋବାଇଲରେ, ସେ ମୋବାଇଲରେ ଦେଖାଯାଉଛି ସୁରକ୍ଷାକର୍ମୀ ନିଜେ ନିୟମ ଜାଣିକରି ସୁଦ୍ଧା ସେମାନେ ବସି ମୋବାଇଲ ଦେଖୁଛନ୍ତି।
ନିହାତି ଭାବରେ ଚିତ୍ତରଞ୍ଜନ, ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଯାହାଙ୍କ ହାତରେ ଦାୟିତ୍ୱ ନ୍ୟସ୍ତ, ଯଦି ସେମାନେ ଦାୟିତ୍ୱହୀନତା କାର୍ଯ୍ୟ କରିବେ ତାହେଲେ କାହାକୁ କହିବେ? ଯେଉଁଭଳି ଭାବରେ ଆଇନଜୀବୀ କହୁଥିଲେ, ରକ୍ଷକ ଯଦି ଭକ୍ଷକ ସାଜିବ ଆପଣ କହିବେ, କାହାକୁ କହିବେ? କିନ୍ତୁ ଅନ୍ତତଃ ଏ ଭିଜୁଆଲ ସାମ୍ନାକୁ ଆସିବା ପରେ, ଏ ଫଟୋ ସାମ୍ନାକୁ ଆସିବା ପରେ ଏମାନଙ୍କ ବିରୁଦ୍ଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାପରେ ନିହାତି ଭାବରେ ଆମର ନଜର ରହିବ। କାରଣ ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଆମେ ଏ ପ୍ରସଙ୍ଗ ଏଥିପାଇଁ ସାମ୍ନାକୁ ଆଣୁଛୁ, ଶ୍ରୀମନ୍ଦିରର ସୁରକ୍ଷା ସବୁଠୁ ବଡ଼ ଦିଗ, ବଡ଼ ପ୍ରଶ୍ନ ଏବଂ ତାର ସୁରକ୍ଷା ଦେବାର ଦାୟିତ୍ୱ ମଧ୍ୟ ସମସ୍ତଙ୍କର। କିନ୍ତୁ ଯେତେବେଳେ ଏଭଳି କିଛି ଭିଜୁଆଲ ସାମ୍ନାକୁ ଆସୁଛି, ଆକୁ ନେଇ ପ୍ରଶ୍ନବାଚୀ ବା ବିତର୍କ ହେବା ସ୍ୱାଭାବିକ। କିନ୍ତୁ ଆଶା ରହିବ କେତେ ଶୀଘ୍ର ଏ ବାବଦରେ ତଦନ୍ତ କରାଯାଉଛି, କେତେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ତମାମ ସୂଚନା ପାଇଁ।